90% ଉପରକୁ ଏକ୍ସପେକ୍ଟ କରିଥିଲି, 94 ଅଛି, ସୋ କ୍ୱାଇଟ୍ ହ୍ୟାପି।
ଛାତ୍ରଛାତ୍ରୀଙ୍କ ମନରେ ବେଶ ଅଧିକ ଉତ୍ସାହ ରହିଛି, କାହିଁକିନା ସେମାନଙ୍କର ଅପେକ୍ଷା ରହିଥିଲା। କୋଭିଡ ପାଣ୍ଡେମିକ୍ ପରେ ଇଏ ପ୍ରଥମ ଥର ପାଇଁ ଅଫଲାଇନ୍ ପରୀକ୍ଷା କରାଯାଇଥିଲା ଦୁଇ ଗୋଟି ଟର୍ମରେ, ଟର୍ମ 1 ଏବଂ ଟର୍ମ 2। ଇଏ ରହିଛି ଦୃଶ୍ୟ, ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ପରିସରରେ ଆମେ ରହିଛୁ ଏବଂ ଆପଣ ଦେଖୁଛନ୍ତି ପିଲାଙ୍କ ମଧ୍ୟରେ ଉତ୍ସାହ ରହିଛି। ସେମାନେ ସମସ୍ତେ ରେଜଲ୍ଟ ଦେଖିସାରିଛନ୍ତି, ସେମାନେ ରେଜଲ୍ଟ ଦେଖିସାରିଛନ୍ତି ଏବଂ ସେମାନଙ୍କର ଯାହା ଏକ୍ସପେକ୍ଟ କରିଥିଲେ, ଯେଉଁ ପରସେଣ୍ଟେଜ ଅଫ୍ ମାର୍କ ବା ମାର୍କର ଯେଉଁ ପରସେଣ୍ଟେଜ ରହିଥିଲା, ସେମାନେ ଏକ୍ସପେକ୍ଟେସନ୍ସ ହିସାବରେ ମାର୍କ ପାଇଥିବା ମଧ୍ୟ ଯାହା ପୂର୍ବରୁ ପ୍ରତିକ୍ରିୟା ଦେଉଥିଲେ। ଆମେ ବର୍ତ୍ତମାନ ପ୍ରତିକ୍ରିୟା କିଛି ନେବା। କୋଭିଡ ପାଣ୍ଡେମିକ୍ ପରେ ଇଏ ଯେଉଁ ପ୍ରଥମ ଥର ପାଇଁ ପରୀକ୍ଷା ହେଇଥିଲା ଅଫଲାଇନରେ, କେତେ ପରସେଣ୍ଟ ଆପଣ ଏକ୍ସପେକ୍ଟ କରିଥିଲେ ଏବଂ କ'ଣ ରହିଛି ଟର୍ମ 1, ବୋଥ ଟର୍ମ?
ଏଥର ଅଫଲାଇନ୍ କ୍ଲାସେସ୍ ହେଇନଥିଲା, ତ ଆମ ପାଇଁ ବହୁତ କଷ୍ଟ ହେଇଥିଲା। ଆମେ ବହୁତ କଷ୍ଟରେ ମ୍ୟାନେଜ୍ କଲୁ। ହେଲେ ସ୍କୁଲ ବି ଆମକୁ ବହୁତ ସପୋର୍ଟ କରିଛି। ହେଲେ ସେଇଥିରେ ବି ଆମେ କୋପ୍ ଅପ୍ କରିକି, ବହୁତ ହାର୍ଡୱାର୍କ କରିକି ଆମେ ଏଇ ପରସେଣ୍ଟେଜ ଆଣିଛୁ, ତ ଆମେ ବହୁତ ଖୁସି ଅଛୁ।
କ'ଣ ଏକ୍ସପେକ୍ଟ କରିଥିଲେ ଆପଣ, କେତେ କ'ଣ ରହିଛି?
ମୁଁ ଏକ୍ସପେକ୍ଟ କରିଥିଲି ଅବଭିୟସଲି 90%, କାହିଁକିନା ଏଠିର ବେଷ୍ଟରୁ ବେଷ୍ଟ ଟିଚର୍ସ ଅଛନ୍ତି। ଟିଚର୍ସ ମାନେ ବହୁତ କଷ୍ଟ କରିଛନ୍ତି ଆମ ପାଇଁ। ସେ ଅନଲାଇନ୍ ହଉ କି ଅଫଲାଇନ୍ ହଉ, ସେ ସବୁ ଜିନିଷ ସେ ସେମ୍ କୋପ୍ ଅପ୍ କରିକି ତା ସହିତ ବହୁତ ଭଲସେ ଆମକୁ ପଢ଼େଇଛନ୍ତି।
ଟର୍ମ 1ରେ କ'ଣ ପରସେଣ୍ଟେଜ ଥିଲା ଏବଂ ଟର୍ମ 2ରେ?
ଟର୍ମ 1ରେ ମୋର ପରସେଣ୍ଟେଜ ଟିକେ କମିଯାଇଥିଲା, 89% ରହିଥିଲା, ବଟ୍ ଟର୍ମ 2ର ମୋର 93% ଆସିଥିଲା। So I am very happy କି ଟୁ ବି ଅ ସାଇଅନିୟର।
ବିଲକୁଲ, ଇଏ ଖୁସିର କଥା। ଇଏ ଆପଣ ପରିଶ୍ରମ ହିସାବରେ ଫଳ ପାଇଛନ୍ତି ବୋଲି ଭାବୁଛନ୍ତି?
ଆଜ୍ଞା, ମୁଁ ବହୁତ ପଢ଼ିଥିଲି ଏଇଥିପାଇଁ ଆଉ ମୁଁ ବହୁତ ଖୁସି ଅଛି ଯେ ଏବେ ଭଲ ରେଜଲ୍ଟ ହବ ଆଣ୍ଡ ଏକ୍ଜାମ୍ ବି ବହୁତ ଭଲ ଯାଇଥିଲା।
ଆଚ୍ଛା, କ'ଣ ପରସେଣ୍ଟେଜ ଆପଣଙ୍କର ଅଛି ଏବଂ କ'ଣ ଏକ୍ସପେକ୍ଟ କରିଥିଲେ?
90% ଉପରକୁ ଏକ୍ସପେକ୍ଟ କରିଥିଲି, 94 ଅଛି, so quite happy and expect ସେତିକି ଥିଲା, ତାଠୁ ଭଲ ହିଁ ଆସିଛି ମୋର।
ବିଲକୁଲ, ଆପଣ କ'ଣ ଏକ୍ସପେକ୍ଟ କରିଥିଲେ?
ମୁଁ ବି ଏକ୍ସପେକ୍ଟ କରିଥିଲି ବହୁତ ଭଲ ମାର୍କ ଆସୁ। ଏକ୍ଜାମ ପାଇଁକା ବହୁତ ପ୍ରାକ୍ଟିସ୍ କରାହେଇଥିଲା, ତ ଯାହା ମାର୍କ ଆସିଛି ବହୁତ ସାଟିସ୍ଫାଇଂ ଲାଗୁଛି ମାର୍କ ପାଇଁକା। ତ ଯୋଉ କଷ୍ଟଟା କରାହେଇଛି ତାର ଫଳଟା ବହୁତ ଭଲ ଭାବେ ମିଳିଛି।
କେତେ, କୋଉଥିରେ ଅଧିକ ମାର୍କ ରଖିଛନ୍ତି ଆପଣ?
ଆମର SSTରେ ବେଶୀ ମାର୍କସ୍ ରହିଛି, ତ I feel happy because my hard work gave the result.
ବିଲକୁଲ, ଇଏ ପରିଶ୍ରମର ଫଳ ମିଳିଛି। ପୂଜା, ଆପଣ ଶୁଣୁଥିଲେ, ଇଏ ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଆମେ ଆକୁ ଛାତ୍ର ରହିଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆମେ କ'ଣ ଏକ୍ସପେକ୍ଟ କରିଥିଲେ ଏବଂ କ'ଣ ମାର୍କ ରଖିଛନ୍ତି? ଟର୍ମ 1, ଟର୍ମ 2 ଏଥର ଟିକେ ଡିଫିକଲ୍ଟ ଥିଲା, କାହିଁକିନା କୋଭିଡ ପାଣ୍ଡେମିକ୍ ପରେ ଆପଣମାନେ ସମସ୍ତେ କନଫ୍ୟୁଜ ଥିଲେ, CBSE ନୂଆ ପ୍ୟାଟର୍ନ ମଧ୍ୟ ଆଣିଥିଲା।
ଟିକେ ଚ୍ୟାଲେଞ୍ଜିଂ ଥିଲା, କାହିଁକିନା ଗୋଟେ 2 ବର୍ଷ ପୁରା ଅନଲାଇନ୍ ହେଲା, ତାପରେ ଅଫଲାଇନ୍କୁ ସୁଇଚ୍ କରିବା ପାଇଁ ଟିକେ ଚ୍ୟାଲେଞ୍ଜିଂ ଥିଲା, ବଟ୍ ହେଇଗଲା। 90% ତ ସେମିତି ଏକ୍ସପେକ୍ଟେସନ୍ ଥିଲା, 91% ଆସିଯାଇଛି, ତ ଯାହା ଦରକାର ଥିଲା ସେଇଟା ଆଚିଭ୍ କରିଦେଲି।
କ'ଣ ଆଗକୁ ଲକ୍ଷ୍ୟ କ'ଣ?
ଆଗକୁ ଏବେ ଆଗକୁ ମେ ବି ଇଞ୍ଜିନିୟରିଂ ନେକ୍ସଟ।
ଆପଣ କ'ଣ ଭାବୁଛନ୍ତି ଯେ ଇଏ କୋପ୍ ଅପ୍ କରିବା ଟର୍ମ 1, ଟର୍ମ 2, CBSE ର ଯୋଉ ନୂଆ ପ୍ୟାଟର୍ନ ଏବଂ ତା ସହିତ ଆପଣଙ୍କର ଏକ୍ସପେକ୍ଟେସନ୍ସ, ଅଫଲାଇନ୍ ଏକ୍ଜାମ, ଅନଲାଇନ୍ କିଛି ଦିନ ପାଠ ପଢିବା ପରେ ଅଫଲାଇନ୍ ଏକ୍ଜାମ, ଏ ଚ୍ୟାଲେଞ୍ଜିଂ ତ ଥିଲା?
ଚ୍ୟାଲେଞ୍ଜିଂ ବହୁତ ଥିଲା, କିନ୍ତୁ ଯେତିକି ଏକ୍ସପେକ୍ଟେସନ ଥିଲା ମୋର 90 ରଖିବା ପାଇଁ, 91 ରହିଛି।
ଖୁସି ଅଛନ୍ତି?
ହଁ, ଖୁସି, ବହୁତ ଖୁସି।
ଯେତିକି ଥିଲା ତାଠୁ ଅଧିକ ରହିଛି।
ହଁ, ତାଠୁ ଅଧିକ ରହିଛି।
ବିଲକୁଲ, ଆଉ କିଛି ନେବା ଆମେ ପ୍ରତିକ୍ରିୟା ଯୋଉମାନେ ରହିଛନ୍ତି। କ'ଣ ଆପଣ ଖୁସି ଅଛନ୍ତି ରେଜଲ୍ଟକୁ ନେଇ?
ହଁ, ମୁଁ ବହୁତ ଖୁସି ଅଛି ଏବେ।
କେତେ ଏକ୍ସପେକ୍ଟ କରିଥିଲେ, କ'ଣ?
ମୁଁ 95 ଉପରୁ ଏକ୍ସପେକ୍ଟ କରିଥିଲି, ମୋର 98.2 ରହିଲା, ତ ମୁଁ ଏବେ ବହୁତ ଖୁସି ଅଛି ସେଟା।
କ'ଣ ନେକ୍ସଟ ଭାବିଛନ୍ତି, କ'ଣ ପଢିବେ ବା କ'ଣ କରିବେ ବୋଲି?
ଏବେ ମୁଁ ସେଇ JEE mains ପରୀକ୍ଷା ଦେଇଛି। ଏବେ ତାର ସେକେଣ୍ଡ ଆଟେମ୍ପ୍ଟ ବି ଅଛି। ତାପରେ ଇଞ୍ଜିନିୟରିଂ କଲେଜ ଭଲ ଯିବି ସେଇଠି ଦେଖିକି ତାପରେ।
ତ ଆପଣ କ'ଣ ଏକ୍ସପେକ୍ଟ କରୁଛନ୍ତି ଏବଂ CBSE ର ପରୀକ୍ଷା ପ୍ୟାଟର୍ନ, ପରୀକ୍ଷା ରେଜଲ୍ଟ ତାକୁ ନେଇ ସବୁ ସାଟିସ୍ଫାଏଡ୍ ଯାହା ମାର୍କ?
ହଁ, ଏଇଟା କଷ୍ଟ ବର୍ଷ ଥିଲା because Covid ପାଇଁ, ବଟ୍ ଶେଷରେ ଇଏ ତ କରିବାକୁ ପଡ଼ିବ, ଏଫର୍ଟ ତ ଦେବାକୁ ପଡ଼ିବ, ଆଉ ସେଇ ହିସାବରେ।
କ'ଣ ପରସେଣ୍ଟେଜ ଅଛି ଆପଣ?
93% ଅଛି। ଠିକ୍ ଅଛି, ଚଳିବ। ଆଉ ତ ସେଇ ହିସାବରେ ଏଇନା ଜେଇଟା ଆଉ ଥରେ ଭଲ ଭାବରେ କରିବା ପାଇଁ ଅଛି, ତ ସେଇ ନେକ୍ସଟ ଇଞ୍ଜିନିୟରିଂ ଆଉ।
ଟର୍ମ 1 ଟୁ ଟର୍ମ 2 ଟିକେ ଭଲ ଥିବ ଯାହା।
Term 1 was easy, but term 2 was also good. We had to give the subjective test somewhere.
Are you happy?
Yes, I am happy with my results.
ବିଲକୁଲ ପୂଜା, ଆମେ ପ୍ରତିକ୍ରିୟା ନେଉଥିଲେ, ସମସ୍ତେ ଖୁସି ଅଛନ୍ତି। ଇଏ ଖୁସିର ମୁହୂର୍ତ୍ତ ଅନଏକ୍ସପେକ୍ଟେଡ ଥିଲା, କନଫ୍ୟୁଜ ଥିଲେ ସେମାନେ ଯେତେବେଳେ ଟର୍ମ 1, ଟର୍ମ 2 ଏ ପ୍ୟାଟର୍ନ ଯେତେବେଳେ CBSE ଆଣିଥିଲା ଯେ ବିକଳ୍ପ ମୂଲ୍ୟାୟନ ପଦ୍ଧତି ଯାହା ରହିଥିଲା, ଯେହେତୁ କୋଭିଡକୁ ଦୃଷ୍ଟିରେ ରଖି, ମହାମାରୀକୁ ଦୃଷ୍ଟିରେ ରଖି ବିକଳ୍ପ ମୂଲ୍ୟାୟନ ପଦ୍ଧତି ଯାହା ଗ୍ରହଣ କରାଯାଇଥିଲା, ଯେତେବେଳେ ରେଜଲ୍ଟ ପ୍ରକାଶ ପାଇଛି, ଆପଣ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, ଆମେ ନେଉଥିଲେ ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା। ଯେତେବେଳେ ସେମାନେ ଟର୍ମ 1ର ରେଜଲ୍ଟ ଆସିଥିଲା, ଯଦିଓ ଅଳ୍ପ ଅଳ୍ପ ମାର୍କ ଯେଉଁମାନଙ୍କର କମିଥିଲା, ସେମାନେ ଟର୍ମ 2ରେ ତାକୁ ଆଡଜଷ୍ଟ କରିବାକୁ ଚେଷ୍ଟା କରିଥିଲେ ଏବଂ ସମସ୍ତେ ଭଲ ମାର୍କ ମଧ୍ୟ ରଖିଛନ୍ତି।